ଗାଡ଼ି ତ ବାହାରକୁ କରିଦେଇଛି, ଏବେ ଆମେ ୟାର କରିବା କୋଲ୍ଡ ଷ୍ଟାର୍ଟ। ଆରେ ମଉସା, ମଉସା, କ'ଣ ଦେଖିକି ଚାଲ। ମୋତେ କହୁଛି ଆକ୍ସିଡେଣ୍ଟ ହେଲା, ତତେ କଣ୍ଟେଣ୍ଟ ମିଳିଗଲା। ମୁଁ ତ କହିଲି ହଁ ଭାଇ, ମୁଁ ଥମ୍ବନେଲ୍ ବନେଇବି ଲାଇଭ୍ ଆକ୍ସିଡେଣ୍ଟ। ଏଠି କିଛି ଜିନିଷର ଚେକିଂ ଚାଲିଛି, ଜଣା ନାହିଁ କୋଉଥିପାଇଁ ଚେକିଂ ଚାଲିଛି, କ'ଣ ଚାଲିଛି। ଭାଇ, ପ୍ରବଳ ପାଣି ଅଛି ବେ, ପ୍ରବଳ ପାଣି ଅଛି। ଖୋଲା ହେଇଛି, ଗେଟ୍ ଖୋଲା ହେଇଛି। ତ ଭାଇ, ଏବେଠୁ ଷ୍ଟାର୍ଟ ହେବ ଭଲ ଭଲ ଲୋକେସନ୍। ଭାଇ, ଏମିତି ଏମିତି ଲୋକେସନ୍ ଆସିବ ନା, କ୍ୟାମେରା ବନ୍ଦ କରିବାକୁ ମନ ହିଁ ହେବନି। ଭାଇ, ଏ ରୋଡ଼ରେ ଖାଲ ନୁହେଁ, ରୋଡ଼ରେ ଖାଲ ନୁହେଁ, ଖାଲରେ ଟିକେ ଖଣ୍ଡେ ରୋଡ଼। ମୁଁ ସାଇଡ୍। ଓ ଭାଇ, ପାଣି ଦେଖ ୟାର। ଦେଖିପାରୁଥିବ, ପୁରା ଷ୍ଟ୍ରେଟ୍ ରୋଡ, ଦିପଟ ସାଇଡ୍ରେ ଗଛ ଅଛି। ଆଉ ଏବେ ଧୀରେ ଧୀରେ ପାହାଡ଼ ବି ଦେଖାବା ଷ୍ଟାର୍ଟ ହେଇଗଲାଣି। ବହୁତ ସାରା ଆମେ ଭିଡ଼ିଓ ମାଇଣ୍ଡରେ ପ୍ଲାନ୍ ଅଛି ଭିଡ଼ିଓସ୍ ପାଇଁ, BMW ଉପରେ ରିଆକ୍ସନ୍ ଭିଡ଼ିଓ, ଦେନ୍ ଆହୁରି ବହୁତ କିଛି ଅଛି। ଆଉ ନେକ୍ସଟ ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, ବହୁତ ଇନଫର୍ମେଟିଭ୍ ବ୍ଲଗ୍ ହେବ। ତ ସେଥିପାଇଁ ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଏତେ ଦିନ ପରେ ମୁଁ ଛାତ ଉପରକୁ ଆସିଛି। ଆଉ ଛାତ ଉପରେ ଦେଖ, ଆମର ବାଲି ରଖା ହେଇଥିଲା, ଏଠି କି କି ଗଛ ସବୁ ହେଇସାରିଲାଣି। ଏଠି ଭାଇ ଫୁଲ ଗଛ ଗୋଟେ ହେଇଛି, ଏଇଟା ବୋଧେ ସୋରିଷ ଗଛ, ମୁଁ ଠିକ୍ସେ ଜାଣିନି। ଆଉ ଏପଟେ ଦେଖ ଭାଇ, ପୁରା ଟେବୁଲ ଗୋଲାପର ମାନେ ଜଙ୍ଗଲ ହେଇଯାଇଛି। ଏଇଟାକୁ ଆମର ଟେବୁଲ ଗୋଲାପ କୁହନ୍ତି। ଆପଣମାନେ ଏ ଫୁଲକୁ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣାଇବେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସ୍ୱାଗତ କରୁଛି ମୁଁ ମୋ ଜୀବନର ଆଉ ଗୋଟେ ନୂଆ ଦିନକୁ। ଆଉ ଆଜି ଦେଖୁଥିବେ, ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇସାରିଲିଣି। ରେଡ଼ି କାହିଁକି ହେଇଛି? କାରଣ ଆଜି ଆମେ କରୁଛୁ ଗୋଟେ ରାଇଡ଼୍। ଆମେ କେଉଁଠିକି ଯାଉଛୁ ଆଉ ଆମ ସହିତ କିଏ କିଏ ଯାଉଛନ୍ତି, ସେଇଟା ମୁଁ ଟିକେ ଟାଇମ୍ ପରେ କହିବି। ବାସ୍ ଏତିକି କହିବି, ଆଜି ଆମ ସହିତ ଯାଉଛି BMW G310 RR। ଆଉ ଆଜିର ପାଗ ଭାଇମାନେ ଆପଣ ଦେଖିପାରୁଥିବେ, ପୁରା କ୍ଲାଉଡ଼ି ୱେଦର ଅଛି, ଜମା ବି ଖରା ନାହିଁ। ବାଇକ୍ ଚଲେଇବାକୁ ମାନେ ବିଲକୁଲ ବି ଏମିତି କିଛି କଷ୍ଟ ହେବନି ବାଇକ୍ ଚଲେଇବାକୁ ଖରା ପାଇଁ। ତ ଖରା ବି ଆଜି ନାହିଁ, କାଲି ଦିନ ସାରା ତ ବର୍ଷା ହେଉଥିଲା। ଦେଖିପାରୁଥିବେ ଭାଇ, ଛାତ ପୁରା ଏମିତି ଓଦା ଓଦା ହେଇକି ଅଛି। ଆଉ ଏଇ ଜାଗାରୁ ମୁଁ ବହୁତ ଟାଇମ୍ ପରେ ବ୍ଲଗ୍ ସୁଟ୍ କରୁଛି, ଷ୍ଟାର୍ଟ କରୁଛି। ତ ଏବେ ମୁଁ ତ ପୁରା ରେଡ଼ି ହେଇସାରିଲିଣି, ବାସ୍ ତଳକୁ ଯିବା, କ୍ୟାମେରା ବଗେରା ପ୍ୟାକ୍ କରିବା ଆଉ ଏଠୁ ବାହାରିବା। ଆଜି ଆମେ ଯେଉଁ ଜାଗାକୁ ଯାଉଛୁ, ସେଇଟା ଗୋଟେ ବହୁତ ସୁନ୍ଦର ଲୋକେସନଟା। ସେଠି ଆପଣଙ୍କୁ ପାହାଡ଼ ଦେଖିବାକୁ ମିଳିବ, ଜଙ୍ଗଲ ଦେଖିବାକୁ ମିଳିବ, ସବୁ କିଛି ଦେଖିବାକୁ ମିଳିବ। ତ କ୍ୟାମେରା ବି ସାଙ୍ଗରେ ନେଇଯିବା, ତ ଏଠି ବଢ଼ିଆ ବଢ଼ିଆ ଫଟୋ କ୍ଲିକ୍ କରିବା। ତ ଏବେ ଯିବା ତଳକୁ, କ୍ୟାମେରା ବଗେରା ସବୁ ପ୍ୟାକ୍ କରିବା ଆଉ ସିଧା ବାହାର ଯିବା। ଓଇ। ମତେ 9:30ରୁ ଫୋନ୍ କରିକି କହୁଛି ଗାଧେଇକି ଆସେ, ଏଯାଏ ରେଡ଼ି ହେଇନି। ଭାଇ, ଅମିରି ଦେଖୁଛ? ଅମିରି, ଟୋଟାଲ ଅମିରି ଦେଖୁଛ? ଗୋଟେ, ଦୁଇଟା, ତିନିଟା, ଏଇଟା ମୋର, ଚାରିଟା, ପାଞ୍ଚଟା, ଆଉ ସବୁଠୁ କଷ୍ଟଲି ଏଇଟା BMWର ଚାବି। ମାନେ ମୋତେ 9:30ରୁ ଫୋନ୍ କରି କହୁଛି, ମୁଁ ସାଙ୍ଗେ ସାଙ୍ଗେ ଗାଧଉଛି, ସାଙ୍ଗେ ଗାଧଉଛି, ଏଯାଏ ଗାଧେଇନି ଗୋଟେ ଟୋକା। ଜଲ୍ଦି ଜଲ୍ଦି ବାହାର, ଜଲ୍ଦି ବାହାର। ଆଉ ଗୋଟେ ଜିନିଷ ଦେଖ, ଦେଖ, ଏଇ ଦେଖ, ଏଇଟା ଅନ୍ ହଉନି କି? ଏ ମିରର ଅନ୍ ହଉନି କି? ତାକୁ ଏଇନା କିଏ ଲଗେଇବ? ଏ ମୋ ମୋବାଇଲରେ ଫ୍ଲାସ୍ ଅଛି, ମୋ ମୋବାଇଲ ଫ୍ଲାସ୍ ରିଫ୍ଲେକ୍ଟ ମାରୁଛି। ତ ଏଇ ଦେଖ ଭାଇ, ମୁଁ ଏଇ ବାଇକ୍ ନେଇକି ଆସିଛି। ଆଉ ଏବେ ଆମେ ଯିବା BMW ନେଇକି ଆସିବା। BMW ସେପଟ ଘରେ, ସେ ଘରେ ଥୁଆ ହେଇଛି। ଦେନ୍ ଏବେ ଆମେ ଯିବା BMW ଆଣିକି ଏଇଠି ରଖିବା। ତ ଭାଇ, ଏଇ ତ ରହିଛି BMW G310 RR। ଏବେ ୟାର ଅନ୍ କରିବା କି। ଗାଡ଼ି ତ ବାହାରକୁ କରିଦେଇଛି, ଏବେ ଆମେ ୟାର କରିବା କୋଲ୍ଡ ଷ୍ଟାର୍ଟ। ଭାଇ, ଏବେ ଦୁଇଟା ଯାକ ବାଇକ୍ ସାଇଡ଼୍ ବାଇ ସାଇଡ଼୍ ମୁଁ ରଖିଦେଇଛି। ବା ଦେଖିପାରୁଥିବେ, ଇଏ କେତେ ଛୋଟ ଲାଗୁଛି ୟା ହିସାବରେ, ମାନେ ଇଏ ବହୁତ ବଲ୍କି ଲାଗୁଛି, ଇଏ ପୁରା ପତଳା ଲାଗୁଛି, ବଟ୍ ହାଇଟ୍ ୟାର ଅଧିକା, ୟାର କମ୍। ତ ଏବେ ବାସ୍ ସେ ରେଡ଼ି ହେବ, ଆମେ ବାହାରିବୁ। ଏମିତିରେ ବି ଆସିକି ଟାଇମ୍ ଯଦି ମୁଁ ଆପଣଙ୍କୁ ଦେଖେଇବି, ଅନ୍ ହେଇଯା, ଅନ୍ ଅଛି, 10:37। ତ ଭାଇ, ଏବେ ପ୍ଲାନ୍ରେ ଆଉ ଗୋଟେ ଚେଞ୍ଜେସ୍, ଆମ ସହିତ BMW ଯାଉନି, କିଛି ରିଜନ୍ ପାଇଁ BMW ଯାଉନି। ତ ଏବେ ୟାକୁ ନେଇକି ତା ଜାଗାରେ ରଖିଦେବା, ଆମେ ଆମ ଏ ବାଇକ୍ ନେଇକି ହିଁ ଯିବୁ। ତ କିଛି କଥା ନାହିଁ ଭାଇ, ଆରାମସେ ଯିବା, ବୁଲି ବୁଲାକି ଆସିବା। ତ ଯାଇଥିଲେ ଭଲ ହେଇଥାନ୍ତା, ବଟ୍ ଯାଉନି। ନେକ୍ସଟ ରାଇଡ଼୍ କେବେ BM ସହ କରିବା। ଆଉ ଦେନ୍ BM ଉପରେ ଗୋଟେ ରିଆକ୍ସନ୍ ଭିଡ଼ିଓ ବି ବନଉଛି ମୁଁ ବହୁତ ଜଲ୍ଦି। ବାସ୍ ଆଜି ଯାଇକି ଆସିଲା ପରେ କିଛି କାମ ଅଛି, ସେଗୁଡ଼ା ସାରିକି BMW ଉପରେ ଗୋଟେ ରିଆକ୍ସନ୍ ଭିଡ଼ିଓ ଆସିବ। ତ ଭାଇ, ଚ୍ୟାନେଲକୁ ମନେ କରିକି ସବସ୍କ୍ରାଇବ୍ କରିବେ, ନହେଲେ ବହୁତ କିଛି ଜିନିଷ ମିସ୍ କରିଦେବେ। ତ ବାସ୍ ଏବେ ୟାକୁ ନେଇକି ରଖିବା ଆଉ ୟାକୁ ନେଇକି ବାହାର ଯିବା। ଗାଡ଼ି ନେଇକି ଯାଉନୁ, ପେଟ୍ରୋଲ ସ୍ପନ୍ସର କରିବୁ ଆଜି। ଆଉ ବ୍ଲର୍ କଣ ପାଇଁ ଆସୁଛି ତ ଫୋନ୍ରେ ଭିଡ଼ିଓ? BMW ତ ଏବେ ଯାଉନି, ତ ଆମେ ଆମ ୟୁନିକର୍ନ ନେଇକି ଯିବା।
ହେଲମେଟ୍ ଫେଲମେଟ୍ ସବୁ ରେଡ଼ି, ବାଇକ୍ ବି ରେଡ଼ି। ଏଇଟା ଥିଲା ପ୍ଲାନ୍ର ଚେଞ୍ଜେସ୍। ଏବେ ଆମେ ବାହାରିବା। ଆଉ ମୁଁ ତ କହି ବି ସାରିଲିଣି ବ୍ଲଗ୍ରେ ଦୁଇ ତିନି ଥର, ଆମେ ଯାଉଛୁ ଘଟଗାଁ ତାରିଣୀ। ତ ଏବେ ବାହାରିବା, ଦେଖିବା କେତେ ଟାଇମ୍ ଲାଗୁଛି, କ'ଣ ଲାଗୁଛି। ମୁଁ ଏମିତି ବାଇକ୍ ନେଇକି କେବେ ଯାଇନି, କାହିଁକି ଏଇଟା ମୋର ଫାର୍ଷ୍ଟ ରାଇଡ଼୍ ହେବ। ତ ଏବେ ଜଷ୍ଟ ଆମେ ବାହାରିବୁ। ତ ଫାଇନାଲି ଏବେଠୁ ଆମ ରାଇଡ଼୍ ଷ୍ଟାର୍ଟ ହେବ। ବାସ୍ ସେ ଆସିଯାଉ। ଆଉ ଆମେ ଗୋଟିଏ ହିଁ ବାଇକ୍ ନେଇକି ଯାଉଛୁ, ଆମ ସହିତ BMW ଯାଉନି। ମିରର ଜଲ୍ଦି ଆ ବସିଲ ତ। ତ ଭାଇ, ଫାଇନାଲି ଏବେ ଆମ ରାଇଡ଼୍ ଷ୍ଟାର୍ଟ ହେଇଗଲା ଏଇଠୁ। ଦେନ୍ ଏବେ ଆମ ଘରୁ ବାହାରିଲୁ। ତ ଭାଇ, ଏବେ ଘରୁ ହିଁ ଆଉ ଆସି ସିଧା ପହଞ୍ଚିଗଲୁ ପେଟ୍ରୋଲ ପମ୍ପ, କାହିଁକିନା ପେଟ୍ରୋଲ ବହୁତ କମ୍ ଅଛି। ଆଣ୍ଡ ଦେନ୍ ଆଗେ ଫ୍ୟୁଲ୍ ଅପ୍ କରିବା, ଦେନ୍ ଆଗକୁ ଯିବା। କେଉଁଠି? ଏପଟରେ ହେବ ନା ଏପଟରେ ହେବ? କେଉଁ ପଟେ? ସେପଟେ? ଏଇପଟେ କରିଦେଉନ, ବୁଲେଇ ଦିଅ। ହଉ, ବୁଲେଇ ଦେଉଛି।
ଆମର ଟ୍ରଷ୍ଟ ଅଛି ଘର ପାଖ ନା।
ଏଇଠି ବା, କୁଆଡ଼େ କି? ଆମ ଘର ଏଇଠି ବା। ହଁ, ଠିକ୍, 200 କରିଦିଅ। ତ ଫାଇନାଲି ଫ୍ୟୁଲିଂ ଏବେ କମ୍ପ୍ଲିଟ୍। ଏବେ ଆମେ ବାହାରି ପାରିବା ଏଠୁ ନନ୍ ଷ୍ଟପ୍। ଦେଖିବା, ପ୍ରାୟ 3.5 ଲିଟର ଫ୍ୟୁଲ୍ ଆମେ ପକେଇଛୁ, ଦେଖିବା କେତେ ବାଟ ଚାଲୁଛି। ଏବେ ଆମେ ଆସି ପହଞ୍ଚି ସାରିଛୁ ମେନ୍, ଯେଉଁଟାକି ଆମକୁ ଭଦ୍ରକକୁ କନେକ୍ଟ କରିବ। ତ ଏବେ ରୋଡ଼ ତ ପୁରା ଫାଙ୍କା ଅଛି, ତ ଆମେ ଟିକେ ହାଇ ସ୍ପିଡ଼ରେ ଯାଇପାରିବା। ହାଇ ସ୍ପିଡ଼ ମାନେ ଏତେ ବି ନୁହେଁ କି ବାସ୍ କଣ୍ଟ୍ରୋଲ ହେଇଯିବା, କାହିଁକିନା କେତେବେଳେ ବି ସାଇଡ଼ରୁ କିଏ ବି ଆସିପାରନ୍ତି। ବାସ୍ 50-60ରେ ସ୍ପିଡ଼ ମେଣ୍ଟେନ୍ କରିବା। ଆଉ ବିଲକୁଲ ବି ଖରା ନାହିଁ, ବହୁତ ସୁନ୍ଦର ପାଗ ହେଇଛି, ବହୁତ ଥଣ୍ଡା ଅଛି। ଦେନ୍ ଗାଡ଼ି ଚଲେଇବା ମଜା ଲାଗୁଛି ୟାର। ହାଲକା ଫୁଲକା ବର୍ଷା ବି ଏବେ ଷ୍ଟାର୍ଟ ହେଇଗଲାଣି। ବାସ୍ ଜୋରେ ନ ହଉ, ଏମିତି ହାଲକା ଫୁଲକା ରହୁ। ଦେଖିକି ଲାଗୁନି କି ବର୍ଷା ହବ ବୋଲି। ସ୍କୁଲଟା ଦେଖୁଛ ଭାଇ, ଏଇଟା ହେଉଛି ଦିବ୍ୟଭୂମି। ଆମକୁ ଛୋଟବେଳେ ବହୁତ ମୋତେ ଡରା ହେଇଛି କି ନେଇକି ତତେ ଦିବ୍ୟଭୂମିରେ ଛାଡ଼ିଦେବୁ, ଦିବ୍ୟଭୂମିରେ ଛାଡ଼ିଦେବୁ। ଏଇଟା ସାଇଡ୍ କ'ଣ ଚାଲେ। ହାଲକା ଫୁଲକା ବର୍ଷା ହେଇଛି, ଆଉ ଟିକେ ହଉ, ବର୍ଷା ବଢ଼ୁ, ଦେଖିବା। ଏଇଠି ପେଟ୍ରୋଲ ପମ୍ପ ଅଛି, ରହିହବ ଯେ, ବଟ୍ ଆଉ ଟିକେ ଆଗକୁ ଯିବା, ଦେଖିବା। ବର୍ଷା ଛାଡ଼ିଗଲା, ଛାଡ଼ିଗଲା। ବାସ୍ ଭାଇ, ବାଦଲ ଯାଉଛି, ସେଥିପାଇଁ ଏମିତି ବର୍ଷା ହେଉଛି। ତ ଭାଇ, ଦିବ୍ୟଭୂମିରେ ଛାଡ଼ିଦେବୁ। ଦିବ୍ୟଭୂମି ଲାଇକ୍ ଗୁରୁକୁଳ ଟାଇପ୍ର ଜିନିଷ, ପିଲାମାନେ ଆସିକି ରହିକି ପଢ଼ନ୍ତି, ମୁଁ ଯେତିକି ଜାଣିଛି। ଏଇଟା ଠିକ୍ କି ଭୁଲ ମୁଁ ଜାଣିନି, ମୁଁ ବି ବାସ୍ ଶୁଣିଛି, ମୁଁ କେବେ ତା ଭିତରକୁ ଯାଇନି। ଭାଇ, ଛୋଟବେଳେ ତ ଆମର ଡର ଥିଲା ଦିବ୍ୟଭୂମି। ନିଅ ଭାଇ, ଆମର ଫାର୍ଷ୍ଟ ବ୍ରେକ୍, ସେଇଟା ବି ବର୍ଷା ପାଇଁ। କମିଗଲା, ହାଲକା ହାଲକା ହେଉଛି। ବର୍ଷା ଏବେ ଛାଡ଼ି ଯାଇଛି। ଏବେ ଆମେ ବାହାରିବା ଆଗକୁ। ବାସ୍ ଆଗକୁ ଆଉ ନ ମିଳୁ ଭାଇ। R15ର ଗୋଟେ ପଟ ଆଖି କୁଆଡ଼େ ଗାୟବ, ଗୋଟେ ସାଇଡ଼୍ DRL ଚାଲିଯାଇଛି। ରିଆକ୍ସନ୍ ଦେଖ ଭାଇ। କ୍ୟାମେରା ଆଙ୍ଗେଲ ବି ଟିକେ ଉପରକୁ ହେଇଯାଇଥିଲା, ମୁଁ ଏବେ ଟିକେ ତଳକୁ କରିଛି। I Hope ଠିକ୍ ଠାକ୍ ଏବେ ଆଙ୍ଗେଲ ଆସୁଥିବ। ତ ସେଇଟା ତ ନେକ୍ସଟ ଯେତେବେଳେ ଯେଉଁଠି ରହିବା କଲେ ଜଣାପଡ଼ିବ ଆଙ୍ଗେଲ କ'ଣ ଆସୁଛି କ'ଣ ନାହିଁ। ମୋ ସାର୍ ଟିକେ ଉପରକୁ ହେଇଥିଲା, ମୁଁ ଏବେ ଟିକେ ଡାଉନ୍ କରିଛି, ଦେଖାଯାଉ କ'ଣ ଆସୁଛି। ଆରେ ମଉସା, ମଉସା, କ'ଣ ଦେଖିକି ଚାଲ। ଏବେ ଭାଇ ମୋ ରେକର୍ଡ଼ିଂ ଅନ୍ ଥିଲା, ଯଦି କିଛି ପ୍ରୋବ୍ଲେମ୍ ହେଇଥାନ୍ତା ମୁଁ ଦେଖେଇ ପାରିଥାନ୍ତି। ଦେଖୁଛ ନା, ମୁଁ ହର୍ନ ମାରୁଛି, ସବୁ କରୁଛି, ସାମ୍ନାରୁ ସିଧା ଚାଲି ଚାଲି ଆସୁଛନ୍ତି। ଏବେ କିଛି ଯଦି ହେଇଥାନ୍ତା, ବାସ୍ ଗାଡ଼ି ବାଲାର ଭୁଲ। କ'ଣ କହିବ ୟାର ଏଇଭଳିଆ ଲୋକକୁ, ଛାଡ଼ ଭାଇ। କିଛି ବଡ଼ ହେବାର ଥିଲା, ଅଳ୍ପକେ ବଞ୍ଚିଗଲେ। ଭଗବାନଙ୍କୁ ସେଥିପାଇଁ thank you କହିବା ଦରକାର ଭାଇ। କିଛି ଗୋଟେ ବଡ଼ ହେବାର ଥିଲା, ମେ ବି ଅଳ୍ପକେ ବର୍ତ୍ତିଗଲେ ଭାଇ। ମିରର, ଆରେ ମିରର ପୁରା ଢିଲା ହେଇଯାଇଛି, ମିରର ପୁରା ଯାଇଛି। ତ ଭାଇ, ଏବେ ଆମେ ନେଉଛୁ ସେକେଣ୍ଡ ବ୍ରେକ୍, ଏବେ ପିଇବୁ ପଇଡ଼ ପାଣି। ଦେନ୍ ଭାଇ ମୋତେ କହୁଛି ଆକ୍ସିଡେଣ୍ଟ ହେଲା, ତୋତେ କଣ୍ଟେଣ୍ଟ ମିଳିଗଲା। ମୁଁ ତ କହିଲି ହଁ ଭାଇ, ମୁଁ ଥମ୍ବନେଲ୍ ବନେଇବି ଲାଇଭ୍ ଆକ୍ସିଡେଣ୍ଟ। ନା ଭାଇ, ବନେଇବି କ୍ରାଶ୍। ନା ଭାଇ, କ୍ରାଶ୍ ତ ଆଉ କାହାର ହୁଏ, ଆମର କ୍ରାଶ୍ ହୁଏନି। କେତେ କହୁଛନ୍ତି ପଇଡ଼? 35। ଶସ୍ତା ଅଛି ତ, ବହୁତ ଶସ୍ତା ଅଛି। ତ ଭାଇ, ଏବେ ମସ୍ତ ପଇଡ଼ ପାଣି ପିଇଦେଲୁ, ଭଲ ଥିଲା ଭାଇ। ଭାଇ, ପ୍ରାଇସ୍ ହିସାବରେ ପଇଡ଼ ତ ମସ୍ତ ଥିଲା ଭାଇ। 35 ଟଙ୍କା ନେଉଥିଲେ ଗୋଟେ ପଇଡ଼କୁ। ଆମେ ଚାରିଟା ପିଇଦେଲୁ। ଛୋଟ ଛୋଟ ସାଇଜ୍ ପଇଡ଼ ଥିଲା, ବଟ୍ ମିଠା ଥିଲା ପୁରା। ତ ଚାରିଟା ପଇଡ଼ ଆମେ ପିଇଲୁ, 130 ଟଙ୍କା ରଖିଲେ, 10 ଟଙ୍କା କାଟିଦେଲେ ଭାଇ।
ଭାଇ, ପଛରେ ଗୋଟେ ଫ୍ୟାକ୍ଟ୍ରି ଅଛି, ସେଥିପାଇଁ ଟ୍ରକ୍ ଦେଖୁଛ ପୁରା ଲମ୍ବା ଲାଇନ୍ ହେଇକି ରହିଛନ୍ତି। କେତେଟା ଟ୍ରକ୍? ପାଖାପାଖି 40ଟା 50ଟା ପାଖାପାଖି ଟ୍ରକ୍ ହବ। ପୁରା ଏମିତି ଲାଇନ୍ ହେଇକି ଦୂର ପର୍ଯ୍ୟନ୍ତ ରହିଛନ୍ତି। ଏ ଦୂର ଯାଏଁ ୟାର ରହିଛି ଟ୍ରକ୍ ସବୁ। ଭାଇ, 40ଟା 50ଟା କହୁଥିଲି, ଏ ତ 70ଟା ଖଣ୍ଡେ ଟ୍ରକ୍ ହବ, 60-70ଟା ଟ୍ରକ୍ ହବ। ଦେଖିପାରୁଥିବ ପୁରା ଷ୍ଟ୍ରେଟ୍ ରୋଡ, ଦିପଟ ସାଇଡ୍ରେ ଗଛ ଅଛି। ଆଉ ଏବେ ଧୀରେ ଧୀରେ ପାହାଡ଼ ବି ଦେଖାବା ଷ୍ଟାର୍ଟ ହେଇଗଲାଣି। ମୁଁ ଜାଣିନି କ୍ୟାମେରା ଦେଖା ହଉଛି କି ନାହିଁ, ବଟ୍ ପାହାଡ଼ ବି ଦେଖାବା ଷ୍ଟାର୍ଟ ହେଲାଣି। ଆଉ ବାଦଲ ପୁରା ପାହାଡ଼ଠୁ, ମାନେ ପାହାଡ଼ ବାଦଲଠୁ ବି ଉପରେ ଅଛି, ବାଦଲ ବହୁତ ତଳେ ଅଛି। ମେ ବି ଆଗକୁ ଆମକୁ ବର୍ଷା ହେଇପାରେ ଆଗକୁ, ମେ ବି ବର୍ଷା ଆଗକୁ ହେଇପାରେ। ବଟ୍ ଭାଇ, ଜାଗା ବହୁତ ସୁନ୍ଦର। ମୁଁ ତ କହିବି ଥରେ ନା ଥରେ ଯେଉଁମାନେ ଆସିଛନ୍ତି ତ ଆସନ୍ତୁ, ଯେଉଁମାନେ ଆସିଛନ୍ତି ତ ସେମାନେ ଆଉ ଥରେ ଆସନ୍ତୁ, ଯେଉଁମାନେ ନ ଆସିଛନ୍ତି ଭାଇ ଥରେ ତ ଆସିବା ଦରକାର। ଭାଇ, ବହୁତ ସୁନ୍ଦର ଜାଗା। ଆଗକୁ ତ ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଏବେ ଦେଖ ଭାଇ, ଏବେ ଦେଖାଯାଉଥିବ ପାହାଡ଼ କ୍ଲିୟରଲି। ତ ଭାଇ, ଆମକୁ ପ୍ରାୟ ଆଉ ଅଧଘଣ୍ଟାରୁ 40 ମିନିଟ୍, ଅଧଘଣ୍ଟା ପାଖାପାଖି ଲାଗିବ ପହଞ୍ଚିବାକୁ, ଅଧଘଣ୍ଟାରୁ 40 ମିନିଟ୍। ବଟ୍ ଭାଇ, ରୋଡ଼ ଦେଖ, ବହୁତ ସୁନ୍ଦର ଭାଇ। ଏଠି ଗାଡ଼ିକୁ ଧକ୍କା ମାରୁଛନ୍ତି, ମେ ବି ଗାଡ଼ି ଖରାପ ହେଇଯାଇଥିବ। ଏଇ ଦେଖ ଭାଇ, ଏବେ ବର୍ଷା ବି ଧୀରେ ଧୀରେ ପଡ଼ିବା ଷ୍ଟାର୍ଟ ହେଇଗଲାଣି। I Hope ବାସ୍ ସେଟା ଜୋରେ ନ ହଉ। ଆଉ ଭାଇ, ଆଗକୁ ଯାଇ ହେବନି, ବର୍ଷା ଭାଇ ବହୁତ ଜୋରେ ବଢ଼ିଗଲାଣି। ତ ଏବେ ଏଇଠି ରହିବା, କିଛି ସମୟ ୱେଟ୍ କରିବା, ବର୍ଷା ଛାଡ଼ିଲା ପରେ ଆଗକୁ ଯିବା। ତ ଭାଇ, ଏବେ ବର୍ଷା ଟିକେ ରହିଯାଇଛି, ତ ଏବେ ଏଇଠୁ ବାହାରିବା। ଏଇଠୁ ଆଉ 30-35 କିଲୋମିଟର ରହିଯାଇଛି। ଏବେ ଟିକେ ପାଗ ଭଲ ଲାଗୁଛି, ବଟ୍ ଆଗକୁ ସିଓର ବର୍ଷା ମିଳିବ, ତ ରହି ରହିକି ଯିବା। ତା ଉପରେ ଲେଖା ହେଇଛି, ଦେଖ ଦେଖ।
ଠାକୁର ମୁଣ୍ଡା, କରଞ୍ଜିଆ, ଘଟଗାଁ ହେଲା ବାଁ ପଟୁ।
ପଚାର।
ବାଁ ପଟୁ ନା?
ଘଟଗାଁ ମନ୍ଦିର ଏଇପଟେ। ହଁ, ଏଇଟା କ'ଣ ଡ୍ୟାମ୍ଟା? ଆଚ୍ଛା, ପାଣି ଫାଣି। ମୁଁ ବି ଡ୍ୟାମ୍ କେବେ ଦେଖିନି ହେଲା, ମାନେ ମୁଁ ଡ୍ୟାମ୍ ଆସିଛି କିନ୍ତୁ ଏମିତି ପାଣି ଥିଲାବେଳେ, ପାଣି ଚାଲିଲା ବେଳେ ମୁଁ କେବେ ଆସିନି। ଭାଇ, ପ୍ରବଳ ପାଣି ଅଛି ବେ, ପ୍ରବଳ ପାଣି ଅଛି। ଖୋଲା ହେଇଛି, ଗେଟ୍ ଖୋଲା ହେଇଛି। ଏଇଟା ହୀରାକୁଦ ଡ୍ୟାମ୍ ତ? ଏଇ, ମୁଁ ଭାବିଥିଲି ଉଠେଇଦେବି। ଆଇଆ, ବହୁତ ବଡ଼ ଡ୍ୟାମ୍, ପୁରା ସେପଟୁ ଆସିଛି ଏତେ ଯାଏ। ଭାଇ, ଏପଟଟା ହେଉଛି ରିଜର୍ଭେୟାର, ଏଇଟାକୁ ସ୍ପିଲୱେ କୁହନ୍ତି ସାୟଦ। ଦେନ୍ ସେଇଟା ତ ଆଉଟଲେଟ୍। ତ ଭାଇ, ଏବେ ଆମେ ଆସିକି ଏଇଠି ହୀରାକୁଦ ଡ୍ୟାମ୍ ପାଖାପାଖି ରହିଛୁ। ଭାଇ, ପାଣି ଦେଖ ଭାଇ, ପୁରା ଏମିତି ଗେଟ୍ ବୋଧେ ଖୋଲା ହେଇଛି। ଦେଖାଉଛି ଭାଇ ଭଲସେ ଫୋନ୍ ଧରିକି। ଆଚ୍ଛା, ଏପଟେ ପାଣି ଯାଉଛି ନା ସେପଟେ ପାଣି ବାହାରୁଥିବ? ଏଇପଟେ ପାଣି ବାହାରୁଥିବ ଏଇପଟେ। ଭାଇ, ଏଇଠି ଦେଖ ଭାଇ, ଏ ଗେଟ୍ ବନ୍ଦ ଅଛି, ଏ ଗେଟ୍ ବନ୍ଦ ଅଛି। କୋଉଟା ଗୋଟେ ଖୋଲା ହେଇଛି ବୋଧେ। ଏବେ ନା, ସେପଟରୁ ବି ପାଣି ଆସୁଛି, ସେପଟରୁ ବି ପାଣି ଆସୁଛି, ଏପଟରୁ ବି ପାଣି ଆସୁଛି। ଦି ପଟ ଜାଗାରେ ପାଣି ଆସୁଛି, ସେପଟରୁ ବି ଆସୁଛି, ଏପଟରୁ ବି ଆସୁଛି। ଆସିକି ବାସ୍ ମଝିରେ ଅଛି ହେଲା, ଯାଉନି କୁଆଡ଼େ। ତ ଭାଇ, ଏବେ ଆମେ ଏଇଠି ଥିଲୁ, ବାସ୍ କିଛି ଫଟୋ ସେମିତି କିଛି ବି କ୍ଲିକ୍ କରିନୁ। ତ ଏବେ ଆମେ ଯାଉଛୁ ମନ୍ଦିରକୁ, ମନ୍ଦିରରେ ଫାଷ୍ଟ ଦର୍ଶନ କରିବୁ। ଏମିତିରେ ବହୁତ ଲେଟ୍ ହେଲା, ଭୋକ ବି ବହୁତ ଜୋରେ ଲାଗିଲାଣି। ତ ଭାଇ, ଏବେଠୁ ଷ୍ଟାର୍ଟ ହେବ ଭଲ ଭଲ ଲୋକେସନ୍। ଭାଇ, ଏମିତି ଏମିତି ଲୋକେସନ୍ ଆସିବ ନା, କ୍ୟାମେରା ବନ୍ଦ କରିବା କେବେ ମନ ହିଁ ହେବନି।
ଭାଇନା, ଘଟଗାଁ ରାସ୍ତା କୋଉଟା?
ଘଟଗାଁ ଏପଟେ, କୋଉ ପଟେ? ସେପଟଟା। ଭାଇ, ଏଇଟା ମେନ୍ ହାଇୱେ ନୁହେଁ, ଏଇଟା ଗୋଟେ ସର୍ଟକଟ୍। ଆମକୁ ଗୋଟେ ଜଣେ କହିଥିଲେ ରାସ୍ତାରେ ଜଣେ। ତ ଏଠୁ ପ୍ରାୟ 5-6 କିଲୋମିଟର କମ୍ ପଡ଼େ। ବାହାରେ 35 ଏଠୁ 40 କିଲୋମିଟର ଦେଖାଉଥିଲା, ତ ଏପଟେ ଗଲେ ଆମକୁ ପାଖାପାଖି 35, 34, 35 କିଲୋମିଟର ହିଁ ପଡ଼ିବ। ଆସ୍ତେ କେମିତି ମୁଁ ଜାଣିବି କେମିତି? ଏଠି ଦେଖୁଛୁ, ପାଣି ଭିତରେ ପୋଖରୀ ହେଇଛି, ପାଣି ଭିତରେ ଏଡ଼େ ଏଡ଼େ ବଡ଼ ଖାଲ, ପାଣି ଭିତରେ କେମିତି ଜଣେ ଦେଖିବ? ସେଥିପାଇଁ ଭାଇ, ଏ ରୋଡ଼ରେ ଖାଲ ନୁହେଁ, ରୋଡ଼ରେ ଖାଲ ନୁହେଁ, ଖାଲରେ ଟିକେ ଖଣ୍ଡେ ରୋଡ଼। ମୁଁ ଏ ସାଇଡ଼୍ରେ ହିଁ ନେଇଥାନ୍ତି। ଇଏ ଖାଲରେ ଟିକେ ଖଣ୍ଡେ ରୋଡ଼।
ତ ଭାଇ, ସ୍ପିଡ୍ କମ୍ ରଖିବାକୁ କୁହାହେଇଛି କି ଏପଟେ ହାତୀ ବି ଯିବା ଆସିବା କରନ୍ତି, କାହିଁକିନା ଏଠି ଜଙ୍ଗଲରେ ଭାଇ ହାତୀ, ଭାଲୁ, ବାଘ ସବୁ କିଛି ଅଛନ୍ତି। ଭାଇ, ଏଠି ହାତୀ ପାଇଁ ବୋର୍ଡ ମରା ହେଇଛି ନା, ସାମ୍ନା ଆଗକୁ ଦେଖିବେ ଭାଲୁ ପାଇଁ, ହରିଣ ପାଇଁ, ସବୁ ଇଏ ପାଇଁ ବୋର୍ଡ ମରା ହେଇଥାଏ। ଭାଇ, ଏବେ ଏଇ ଦେଖ ଭାଇ ପାହାଡ଼। ଭାଇ ଦେଖ ଭାଇ, ମୋର ଫୋନ୍ ୱାଇଡ୍ ଆଙ୍ଗେଲରେ ଏବେ ସେଟ୍ ଅଛି, ଟିକେ ଦୂରକୁ ଦେଖାଯାଉଥିବ କି ନାହିଁ ବି ମୁଁ ଠିକ୍ ସେ ଜାଣିନି। ବଟ୍ ଭାଇ, ବହୁତ ସୁନ୍ଦର ପାହାଡ଼ ଭାଇ। ଏଇଠି ପାହାଡ଼, ଏଇଠି ରୋଡ ପୁରା ସାମ୍ନାରେ ଲାଗିକି। ଭାଇ, ଦୂରରୁ ମାନେ ଟିକେ ଦୂରରୁ ଦେଖିବ ଏମିତି ଲାଗିବ କି ରୋଡ ଉପରେ ହିଁ ପାହାଡ଼ ଅଛି, ବଟ୍ ଭାଇ ରୋଡ ସାଇଡ୍ରେ ପାହାଡ଼ ଅଛି ଆଉ ବହୁତ ସୁନ୍ଦର ପାହାଡ଼ ଅଛି। ଭାଇ, ପାଗ ଏବେ ଆଉ ଥରେ ଟିକେ ମାନେ ସେମିତି ବର୍ଷା ହେଲା ଭଳିଆ ହେଇସାରିଲାଣି। ମେ ବି ଆମକୁ ବର୍ଷା ପୁଣି ଥରେ ମିଳିପାରେ, କାହିଁକିନା ମଝିରେ ପୁରା ଭଲ ପାଗ ହେଇଯାଇଥିଲା, ଖରା ବି ହଉଥିଲା। ଏବେ ପାଗ ବି ଦେଖିଥିବେ ପୁରା ମାନେ ବର୍ଷା ବାଲା ପାଗ ହେଇସାରିଲାଣି। କିଛି ବି ହେଇପାରେ ଭାଇ, ଆଜି ତ ସବୁ କିଛି ଦେଖିବାକୁ ମିଳିଗଲା। ଆଉ ଭାଇ ଲୋକେସନ ଏବେ ଏପଟେ ପୁରା ଜଙ୍ଗଲ। ଭାଇ, ଏପଟେ ବହୁତ ସାରା ନା ଶାଳ ଗଛ ଅଛି। ଶାଳ ଗଛ ଯୋଉ ମାନେ ପତ୍ର ବନାଯାଏନି ଖାଇବା ପାଇଁ, ସେଇଗୁଡ଼ା ଏଇଠୁ ହିଁ ଯାଏ। ଏଇଠୁ କଲେକ୍ଟ କରିକି ନେଇକି ସେମାନେ ପତ୍ର ବଗେରା ବନାନ୍ତି। ତ ଭାଇ, ପାଗ ତ ଟିକେ ଖରାପ ହେଇଯାଇଛି, କିନ୍ତୁ ଭ୍ୟୁ ବହୁତ ବଢ଼ିଆ ଅଛି। ଭାଇ, ଏପଟେ ପାହାଡ଼ ପୁରା କଟା ହେଉଛି। ମେ ବି ଏଠି ପୁରା ରୋଡ଼ କି ପାଇପ୍ ଲାଇନ୍ ପାଇଁ ପାହାଡ଼ କଟା ହେଉଛି। ଏଇଗୁଡ଼ା ଆଗରୁ ପୁରା ଏମିତି ସାଇଡ଼୍ ଯାଏଁ ବି ପାହାଡ଼ ଥିଲା, ପୁରା ଜଙ୍ଗଲ ଥିଲା। ମୁଁ ବହୁତ ଆଗରୁ ଆସିଥିଲି, ସେଇ କଥା କହୁଛି। ଆଉ ଏବେ ତ ଏଗୁଡ଼ା ସବୁ କଟା ହେଇସାରିଲା ପରେ ବି ମୁଁ ଥରେ ଦୁଇଥର ଆସିଛି, କିନ୍ତୁ ସବୁଥର ମୁଁ ଗାଡ଼ିରେ ଆସିଛି, ବାଇକ୍ ନେଇ କେବେ ବି ଆସିନଥିଲି। ବାଇକ୍ରେ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆକ୍ସିଡେଣ୍ଟ ହେଇଛି ନା କ'ଣ? ନାଇଁ, ଟାୟାର ଯାଇଛି। ଭାଇ, ପ୍ରାୟ ଗୋଟେ ଘଣ୍ଟା ହବ ଏଠି ବର୍ଷା ହେଉଛି। ପାଣି ରୋଡ଼ରେ ଦେଖ, ପାଣି ପୁରା ଏମିତି ଚାଲୁଛି। ତ ଭାଇ, ଏବେ ଫଟାଫଟ ବାହାରିବା, ଆଉ ବେଶୀ ଦୂର ବି ନାହିଁ। ପ୍ରାୟ ଘଣ୍ଟେ ହେଲା ଥିଲୁ। ଏବେ ସେପଟେ ଦେଖ, ଏପଟେ ଦେଖ। ତ ଫାଇନାଲି ଭାଇ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଫାଇନାଲି ଏତେ ସଫର, ଏତେ ପରିଶ୍ରମ ପରେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଏ ବାସ୍ ଗୋଟେ ଭଲ ପାର୍କିଂରେ ଗାଡ଼ି ରଖିବା। ଭାଇ, ଦୋକାନ ଗୁଡ଼ା ପ୍ରାୟ ସବୁ ବନ୍ଦ ହେଇଯାଇଛି। ତ ଲୋକ ବି ଏବେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଲୋକ ଏଇନା ବହୁତ କମ୍ ଥିବେ, ତ ଦର୍ଶନ ବହୁତ ଭଲସେ ହେଇପାରିବ। ତ ଏବେ ମସ୍ତ ଗାଡ଼ି ରଖିବା, ଦେନ୍ ହେଲମେଟ୍ ବଗେରା ରଖିକି ମନ୍ଦିର ଭିତରକୁ ଯିବା। ତ ଭାଇ, ଏବେ ମନ୍ଦିରରେ ପଡ଼ିଯାଇଛି ପହଡ଼। ମନ୍ଦିର ଯାଇ ଖୋଲିଲା ବେଳକୁ 3:30। ଏବେ ଆମେ ଏଇଠି କିଛି ସମୟ ବୁଲିବା, ଏମିତି ୱେଟ୍ କରିବା, ଦେନ୍ ତାପରେ ଯାଇ ମନ୍ଦିର ଭିତରକୁ ଯିବାକୁ ଚାନ୍ସ ମିଳିବ। ତ ଭାଇ, ଏବେ ଆମେ ଆସିକି ପହଞ୍ଚିଯାଇଛୁ ମନ୍ଦିରର ଏକ୍ଜିଟ୍, ମାନେ ପଛପଟ ସାଇଡ଼୍ରେ ମନ୍ଦିରର ଏକ୍ଜିଟ୍ ଗେଟ୍ ସେଇଟା। ଆଉ ଆମେ ଆସିକି ଏପଟେ ପହଞ୍ଚି ଯାଇଛୁ। ବାସ୍ ସେମିତି ମନ୍ଦିର ଏବେ ଖୋଲିବା ପାଇଁ ଟିକେ ଟାଇମ୍ ଅଛି, ତ ଆମେ ଏପଟେ ଆସିକି ଟିକେ ବୁଲାବୁଲି କରୁଛୁ। ଦେନ୍ ଏଇ ଦେଖ ଭାଇ ନଡ଼ିଆ। ଯେଉଁମାନେ ଭାଇ ଆସିକି ନଡ଼ିଆ ଦିଅନ୍ତି, ସେମାନେ ନଡ଼ିଆ ସବୁ ଏଇଠି ରୁହେ। ଦେନ୍ ତାପରେ ଏଇଠୁ ସେ ନଡ଼ିଆ ସବୁ ମାନେ ଠିକ୍ସେ ତାକୁ ସଫା କରାହେଇକି ଦେନ୍ ସେଇ ନଡ଼ିଆରେ ସବୁ ଲଡ଼ୁ ଇଏ ସବୁ ବନା ହୁଏ, ବନାଇ ବାହାରେ ବିକ୍ରି ହୁଏ। ଆଉ ଅଧେ ପୂଜାରେ ବି ଲାଗେ। ମୁଁ ଯଦି ଜାଣିଛି ଭାଇ, ନଡ଼ିଆ ଏଇଠୁ ହିଁ ସବୁ ଯାଏ। ତ ଏଇଠି ଦେଖିପାରୁଥିବେ ଭାଇ, ପୁରା ନଡ଼ିଆ ପୁରା ଗୋଦାମ ଏଇଠି। ତ ଏବେ ଆମେ ଏଇଠି ୱେଟ୍ କରିବୁ, ଆଉ 3:30 ପାଖାପାଖି ମନ୍ଦିର ଓପନ୍ ହେବ। ଦେନ୍ ଆମେ ଯାଇ ଦର୍ଶନ କରିବୁ ଆଉ ଭୋଗ କରିକି ବାହାରକୁ ଆସିବୁ, କାହିଁକିନା ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ବାହାରେ ଲକରରେ ଫୋନ୍ ରଖିକି ଯିବାକୁ ପଡ଼ିବ। ତ ଭାଇ, ଏଇଠି ଆମେ ଭୋଗ ନେଇକି ଏବେ ଯାଉଛୁ ମନ୍ଦିର ସାମ୍ନାକୁ, କାହିଁକିନା ମନ୍ଦିର ଖୋଲିବା ଟାଇମ୍ ବି ହେଇଗଲାଣି। ଭାଇ, ଫାଇନାଲି ଭଲରେ ଭଲରେ ଦର୍ଶନ କରିକି ଆସିଗଲୁ। ତ ଆଜି ଏତେ ବି ଭିଡ଼ ନଥିଲା, ବର୍ଷା ପାଇଁ ବହୁତ ଭଲସେ ଦର୍ଶନ କରିକି ଆସିଲୁ। ଭାଇ, ମୋ ପଛରେ ଦେଖିପାରୁଥିବେ ଆପଣମାନେ ଘଟଗାଁ ତାରିଣୀ ମନ୍ଦିର। ତ ଆପଣମାନେ ଏଇଠୁ ହିଁ ନିଜ ୱିଶ୍ ମାଗିପାରିବେ। ତ ଏବେ ତ ଆମେ ମନ୍ଦିର ବାହାରକୁ ଆସିସାରିଛୁ। ବାସ୍ ଏବେ କିଛି ସମୟ ଏଠି ଫଟୋ କ୍ଲିକ୍ କରିବୁ, ଏପଟ ସେପଟ ବୁଲିକି ଦେନ୍ ବାହାରକୁ ଯିବୁ। ଭୋକ ବହୁତ ଜୋରେ ଲାଗିଲାଣି, ଭୋକ ହେଲାଣି, ସକାଳୁ ବି କିଛି ଖିଆ ହେଇନି। ଦେନ୍ ଟିକେ କ'ଣ ଖାଇବୁ। ଦେନ୍ ବର୍ଷା ବି ପୁଣି ଥରେ ଆସିଗଲାଣି, ତ ଘରକୁ ବାହାରିବୁ। ତ ଭାଇ ଦେଖ ଥରେ ଭାଇ, କେତେ ସୁନ୍ଦର ମନ୍ଦିର ହେଇଛି। ତ ବହୁତ ବଡ଼ ଏରିଆରେ ମନ୍ଦିର। ଦେନ୍ ଏବେ ଆମେ ଫଟୋ କିଛି କ୍ଲିକ୍ କରିବା, ଦେନ୍ ଏଠୁ ବାହାରିବା। ଅଙ୍କଲ ଦେଖା ହେଇଥିଲେ, ଦେନ୍ ସେ କହିଲେ କି ତାଙ୍କର ଫଟୋ କ୍ଲିକ୍ କରିଦେବା ପାଇଁ, ମୋ ହାତରେ କ୍ୟାମେରା ଥିଲା ବୋଲି।
କାଇଁ ଇଏ କାଇଁ ଭୋଗ କାଇଁ?
ଭୋଗ ସେଠି ସେ ଯେଉଁ ଲକରେ ରଖିଦେଇଛି। ଲକରେ ନୁହେଁ, ମାନେ ସେଇଠି ଯେଉଁ ଇଏ ରଖିଦେଇଛି। ଏବେ ମୋର ଗୋଟେ ଦିଟା ଖାଲି ଫଟୋ କ୍ଲିକ୍ କରିବା ଥମ୍ବନେଲ୍ ପାଇଁ। ଭାଇ, ଖାଇବା ପିଇବା ପାର୍ଟ ଡନ୍। ଏବେ ଆମେ ବାହାରୁଛୁ ଘରକୁ। ଏଇଟା ପୁରା ମନ୍ଦିର ଭିତରକୁ ଯାଇକିନା ଯେତିକି ବି ଭିତରେ ନେଗେଟିଭିଟି ଥିଲା, ବହୁତ ଏବେ ପଜିଟିଭ୍ ଫିଲ୍ ହେଉଛି। ଗୋଟେ କୁହନ୍ତି ନା ଅରା ଫିଲ୍ ହୁଏ, ଦେନ୍ ଏବେ ବହୁତ ପଜିଟିଭ୍ ଫିଲ୍ ହେଉଛି। ଘରୁ ଆସିଲା ବେଳେ ଯେତିକି ନେଗେଟିଭିଟି ଥିଲା ଭିତରେ କି ଫିଲ୍ ହେଉଥିଲା, ମୁଁ କହୁଥିଲି କି ନେଗେଟିଭ୍ ନେଗେଟିଭ୍ ଲାଗୁଛି, ଦେନ୍ ଏବେ ଆଉ ସେମିତି କିଛି ବି ନାହିଁ। ମନ୍ଦିର ଭିତରକୁ ଗଲା ପରେ ବହୁତ ମାନେ ପଜିଟିଭ୍ ଫିଲିଙ୍ଗସ୍ ଆସୁଛି। ଏବେ ଟାଇମ୍ ଫର୍ ରିଫ୍ୟୁଲ୍। ଆସିଲା ବେଳେ ପକେଇଥିଲୁ 300 ଟଙ୍କାର ପାଖାପାଖି ପେଟ୍ରୋଲ ପକେଇଥିଲୁ। ଏବେ 200 ଟଙ୍କାର ପକେଇଦେବୁ, ହେଇଯିବ। ତ ଟୋଟାଲ୍ ଟ୍ରିପ୍ରେ ଆମର 500 ଟଙ୍କା କେବଳ ପେଟ୍ରୋଲ ହେଇଯାଇଛି। ଆଉ ବାକି ବେଶୀ ବି କିଛି ସେମିତି ଖର୍ଚ୍ଚ ହେଇନି, କେବଳ ଯାହା ପେଟ୍ରୋଲ ଯାଇଛି। ଖାଇବା ପାଇଁ ମେ ବି 95, ଦେନ୍ ଆଉ ଯାହା ରହିଲା ଭୋଗ ଇଏ ସେ ସବୁ ଅଲଗା। ଯଦି ଆମେ ଖାଲି ଟ୍ରିପ୍ କଥା ହିସାବ କରିବା, ଦେନ୍ ଖାଇବା ଯାଇଛି ଆମର 95, ପେଟ୍ରୋଲ ଗଲା 500, ଟୋଟାଲ୍ 600 ଭିତରେ ଆମର ହେଇଗଲା। ଓ ଭାଇ, ପାଣି ଦେଖ ୟାର। କେତେଟା ଗେଟ୍ ଖୋଲିଛି କି? ସେଇପଟେ ଭଦ୍ରକକୁ ସେଇପଟେ ରାସ୍ତା ଅଛି ନା ଗୋଟେ କଟିକି ଯାଇଥିଲୁ? ହଁ, ଆଚ୍ଛା, ନାଇଁ ଆମେ
10 କିଲୋମିଟର ଏଇଟା ରାସ୍ତା ପଡ଼ିଛି, ଆଗରେ ଗୋଟେ ଛୋଟିଆ ମନ୍ଦିର ଅଛି।
ହଁ।
ଏପଟ ରାସ୍ତାରେ ଗଲେ ସେଇ
ସେପଟେ ବି ଗୋଟେ ଏମିତି ଅଛି, ଏମିତି ଗୋଟେ ସେପଟେ ଅଛି କି? ହଁ।
କେନାଲ ହେଇଛି।
ଫାଇନାଲି ବାଟ ତ ପାଇଗଲୁ। ମୁଁ ସେ ରାସ୍ତାରେ ଆଗରୁ ଥରେ ଆସିଥିଲି, ବାସ୍ ମନେ ପଡ଼ୁନଥିଲା, ଦେନ୍ ସେ ଏବେ ମନେ ପଡ଼ିଗଲା। ଭାଇ, ଏଇଟା ଗୋଟେ ସର୍ଟକଟ୍ ରାସ୍ତା। କାଲି ଫେରୁ ଫେରୁ ଅନ୍ଧାର ବି ହେଇଯାଇଥିଲା, ତ ବ୍ଲଗ୍ରେ ସେମିତି କିଛି ଦେଖା ବି ହେଇନଥାନ୍ତା, ତ ବ୍ଲଗ୍ ଆଉ କଲୁନି। ଏମିତି ବି ଆମେ ମାନେ ବହୁତ ଥକି ଯାଇଥିଲୁ ଦିନସାରା ବାଇକ୍ ଚଲେଇକି। ଦେନ୍ ଆଉ ଆମେ ବ୍ଲଗ୍ କଲୁନି। ତ କାଲି ଆସିଲା ପରେ ବହୁତ ଥକି ଯାଇଥିଲୁ, ତ ବ୍ଲଗ୍ ଆଉ କାଲି ମୁଁ ଏଣ୍ଡ କରିନଥିଲି। ତ ଏବେ ବ୍ଲଗ୍କୁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମର 400 ସବସ୍କ୍ରାଇବର ଜଲ୍ଦି କମ୍ପ୍ଲିଟ୍ କରିଦେବେ। ଆଉ ଭାଇ, ନେକ୍ସଟ ଭିଡ଼ିଓ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ହେବ। ଆଉ ଦେନ୍ ବହୁତ ସାରା ଆମେ ଭିଡ଼ିଓ ମାଇଣ୍ଡରେ ପ୍ଲାନ୍ ଅଛି ଭିଡ଼ିଓସ୍ ପାଇଁ, BMW ଉପରେ ରିଆକ୍ସନ୍ ଭିଡ଼ିଓ, ଦେନ୍ ଆହୁରି ବହୁତ କିଛି ଅଛି। ଆଉ ନେକ୍ସଟ ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, ବହୁତ ଇନଫର୍ମେଟିଭ୍ ବ୍ଲଗ୍ ହେବ। ତ ସେଥିପାଇଁ ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଦେଖା ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ। ସେ ଯାଇ do subscribe.